ଆଜିଠୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ମୋଦି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଏହା ହେବ ପ୍ରଥମ ଅଧିବେଶନ। ପ୍ରଥମ 2 ଦିନ ନବନିର୍ବାଚିତ ଲୋକସଭା ସଦସ୍ୟଙ୍କ ଶପଥ ପାଠର କାର୍ଯ୍ୟକ୍ରମ ରହିଛି। ଆସନ୍ତା 19ରେ ବାଚସ୍ପତି ନିର୍ବାଚନ ହେବ। ଏହା ପୂର୍ବରୁ ଆଜି ଲୋକସଭାର ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ନେଇଛନ୍ତି ବୀରେନ୍ଦ୍ର କୁମାର। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ତାଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି। ସେପଟେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖି କହିଛନ୍ତି ଯେ ନୂଆ ଲୋକସଭା ନୂଆ ସାଥୀମାନଙ୍କ ସହିତ ପରିଚୟର ଅବସର। ସରକାରଙ୍କ ସହିତ ଆଲୋଚନାରେ ଲୋକତନ୍ତ୍ର ମଜବୁତ ହେବ। ବିରୋଧୀ ସେମାନଙ୍କର ସଂଖ୍ୟାର ଚିନ୍ତା ପରିହାର କରି ନିରପେକ୍ଷ ହୋଇ ଆମ ସହିତ କାର୍ଯ୍ୟ କରନ୍ତୁ। ବିରୋଧୀଙ୍କ ପ୍ରତ୍ୟେକ ଶବ୍ଦ ଆମ ପାଇଁ ମୂଲ୍ୟବାନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜୁଲାଇ 26 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ଜୁଲାଇ 4 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବା ପରେ ଜୁଲାଇ 5 ତାରିଖରେ ଆଗତ ହେବ ସାଧାରଣ ବଜେଟ୍।
शपथ लेंगे, फिर सभापति तालिका के माननीय सदस्यगणों के नाम लिए जाएंगे। उसके बाद कैबिनेट।
आज प्रथम सत्र प्रारंभ हो रहा है। अनेक नए साथियों के परिचय का एक अवसर है और जब नए साथी जुड़ते हैं तो उसके साथ नया उमंग, नया उत्साह, नए सपने भी जुड़ते हैं। भारत के लोकतंत्र की विशेषताएं क्या है, ताकत क्या है, हर चुनाव में हम उसको अनुभव करते हैं। आजादी के बाद मैं नरेंद्र दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं उसके कर्तव्यों का श्रद्धापूर्वक निर्वहन करूंगा।
ସିଧାସଳଖ ଲୋକସଭାର ଚିତ୍ର ଆପଣ ଦେଖୁଛନ୍ତି। ଲୋକସଭାର ଆଜି ପ୍ରଥମ ଅଧିବେଶନ ଆରମ୍ଭ ହେଉଛି ମୋଦି ସରକାରର ଦ୍ୱିତୀୟ ପାଳିର। ଆଜି 2 ଦିନ ଧରି ନବନିର୍ବାଚିତ ସାଂସଦମାନଙ୍କର ଶପଥ ପାଠ ଚାଲିବ ଏବଂ ପ୍ରଥମ ସାଂସଦ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ପାଠ କରିଛନ୍ତି ସଂସଦ ଭବନ ପରିସର ମଧ୍ୟରେ। ଲୋକସଭାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଲୋକସଭାର ଏହି ଚିତ୍ର ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଆଜି ପ୍ରଥମ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ଏହାପରେ ତମାମ ନବନିର୍ବାଚିତ ସାଂସଦମାନଙ୍କର ଶପଥ ପାଠ କରାଯିବ। 2 ଦିନ ଧରି ଚାଲିବ ଏହି ଶପଥ ପାଠ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସଦସ୍ୟ ଭାବେ ଆଜି ଶପଥ ପାଠ କରିଛନ୍ତି। ଲୋକସଭାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ତମାମ ନବନିର୍ବାଚିତ ସାଂସଦ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ସଦସ୍ୟ ଭାବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ପାଠ କରିଛନ୍ତି ଏବଂ 2 ଦିନ ଧରି ଏହି ଶପଥ ପାଠ ଚାଲିବ। ତମାମ ନବନିର୍ବାଚିତ ସାଂସଦମାନେ ଶପଥ ପାଠ କରିବେ ଏବଂ ଶପଥ ପାଠ କରାଇବେ ବାଚସ୍ପତି।
कोडिकुन्निल सुरेश, जो लोकसभा।